ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପାସ୍ ପୋଷ୍ଟ ଅଫିସ୍ ଜିଡିଏସ୍ ଜବ୍ର ବା ଗ୍ରାମୀଣ ଡାକସେବକ ଜବ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଡାକସେବକ ଦିବ୍ୟ ବା ଜିଡିଏସ୍ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରିବି ବହୁତ ମାତ୍ରାରେ ଆପଣମାନେ ସପୋର୍ଟ କରିବେ ଏବଂ ଚ୍ୟାନେଲଟିକୁ ଅନେକ ମାତ୍ରାରେ ସେୟାର କରିଦେବେ, କାହିଁକିନା ପୋଷ୍ଟ ଅଫିସ୍ ଜବ୍ ସମ୍ବନ୍ଧରେ ଯେକୌଣସି ବି ଲେଟେଷ୍ଟ ଅପଡେଟ୍ ଆସେ, ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଦେବା ପାଇଁ ମୁଁ ଚେଷ୍ଟା କରେ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଆଲୋଚନା କରିବି ଯେ ଜିଡିଏସ୍ର ପଞ୍ଚମ ମେରିଟ୍ ଲିଷ୍ଟ ଆସିବ କି ନା ନାହିଁ, ଯଦି ଆସିବ କେବେ ଆସିବ। ଏବଂ ବହୁତ ସାରା ଭାଇ ଭଉଣୀମାନଙ୍କର କି ସେଇ ଗୋଟିଏ କଥା ଯେ ଭାଇ, ଜିଡିଏସ୍ର ନୂଆ ଭେକେନ୍ସି କେବେ ଆସିବ? ବା ଆପଣ କହିଥିଲେ ଯେ ଜୁଲାଇ ମାସରେ ଭେକେନ୍ସି ଆସିବ, ଜୁଲାଇ ଲାଷ୍ଟ ହେବା ପାଇଁ ବସିଲାଣି, କିନ୍ତୁ ଭେକେନ୍ସି ଆସିନାହିଁ, କେବେ ଆସିବ? ଏଇ ଭିଡ଼ିଓରେ ଆପଣମାନଙ୍କୁ ଜିଡିଏସ୍ର ଫିଫ୍ଥ ମେରିଟ୍ ଲିଷ୍ଟ ବିଷୟରେ ଆଲୋଚନା କରିବି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଆଲୋଚନା କରିବି ଯେ ଆପଣମାନଙ୍କର ନୂଆ ଭେକେନ୍ସି କେବେ ଆସିବ, କେତେଟା ଭେକେନ୍ସି ଆସିପାରେ। ୟା ପରଠୁ ଆପଣମାନଙ୍କର ଜିଡିଏସ୍ରେ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଯେମିତି ଗୁଳିଆ ଘାଣ୍ଟିଆ ଭାବରେ ଭିଡ଼ିଓଟି କରୁଥିଲି, ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କହିଦେଉଥିଲି, ଆପଣମାନେ କିଛି ବୁଝିପାରୁନଥିଲେ। ତ ଏବେଠୁ ଆପଣମାନଙ୍କ ପାଇଁ ଗୋଟେ ଡିସାଇଡ଼୍ କରିଛି ଯେ ଯଦି ଆପଣମାନଙ୍କର ପାର୍ଟ ପାର୍ଟ କରି ଭିଡ଼ିଓଟି କରିବା, କାହିଁକିନା ସବୁ 6 ମିନିଟ୍ରୁ 7 ମିନିଟ୍ କି 8 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ରଖିବା, ଲଙ୍ଗ୍ ତାଠାରୁ ଲଙ୍ଗ୍ ଭିଡ଼ିଓ ରଖିବା ନାହିଁ। ଏବଂ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ମୁଁ କମ୍ କରିବା ପାଇଁ ଚେଷ୍ଟା କରେ, ଲଙ୍ଗ୍ ହୋଇଯାଏ। ତ ପୋଷ୍ଟ ଅଫିସରେ ଆପଣମାନଙ୍କର ଦୁଇ ପ୍ରକାର ନିଯୁକ୍ତି ଆସେ। ଗୋଟେ ହେଲା ଜେନେରାଲ ପୋଷ୍ଟ ଅଫିସରେ, ଆଉ ଗୋଟେ ହେଲା ରେଲୱେ ମେଲ୍ ସର୍ଭିସରେ, ଆର୍ଏମ୍ଏସ୍ରେ ନିଯୁକ୍ତି ଆସେ। ଡିଟେଲ୍ସ ଆପଣମାନଙ୍କ ସହିତ ଏବେଠୁ ଆଲୋଚନା କରିବି। ତେବେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ସେମିତି ବି ସମୟ ହେଉନାହିଁ, କାହିଁକିନା ରିସେଣ୍ଟଲି ଆମର ଯେହେତୁ ପୋଷ୍ଟମ୍ୟାନ୍ କିମ୍ବା ଆମର ଯେଉଁ ଜିଡିଏସ୍ ଏବିପିଏମ୍, ଯେଉଁମାନେ କି ମେଲ୍ ଡେଲିଭରି କାମ କରନ୍ତି, ଯେଉଁମାନେ କି ଏବିପିଏମ୍ ଡ୍ୟୁଟି ଆପଣମାନେ ଜାଣିଥିବେ, ଯେଉଁମାନେ ସେମାନଙ୍କର କାମ ହେଲା ଚିଠି ବାଣ୍ଟିବା କାମ। ବର୍ତ୍ତମାନ କ'ଣ ହେଇଛି ନା ପୋଷ୍ଟାଲ ଡିପାର୍ଟମେଣ୍ଟ ଆମାଜନ ସହିତ ଟାଇଅପ୍ କରିଦେଇଛି। ତ ଆମାଜନରୁ ଯେଉଁ ପାର୍ସଲ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ପୋଷ୍ଟ ଅଫିସ୍ ମାଧ୍ୟମରେ ତ ବାଣ୍ଟିବା ପାଇଁ ଆସୁଛି। ସେଥିପାଇଁ ତ ଟିକେ ମୋତେ ସମୟ ମିଳୁନି। ତ ଆଗରୁ ଆପଣମାନଙ୍କୁ ଯେମିତି ଫ୍ରିଲି ପ୍ରତ୍ୟେକ ଭିଡ଼ିଓରେ ଅପଡେଟ୍ ଦେଉଥିଲି, ସେମିତି ସମୟ ମିଳୁନି। ଆଗକୁ ସମୟ ବାହାର କରିକି ଆପଣମାନଙ୍କୁ ଅପଡେଟ୍ ଦେବି, କାହିଁକିନା ନୂଆ ଭେକେନ୍ସି ମଧ୍ୟ ଆସିବାର ରହିଛି। ବହୁତ ସାରା ପିଲାମାନେ ଅପେକ୍ଷା କରୁଛନ୍ତି ମଧ୍ୟ ନୂଆ ଭେକେନ୍ସି କେବେ ଆସିବ। ଦେଖ, ଜିଡିଏସ୍ର ପଞ୍ଚମ ମେରିଟ୍ ଲିଷ୍ଟ କେବେ ଆସିବ ତାହାର ଅପଡେଟ୍ ଦେବା ପୂର୍ବରୁ ଆପଣମାନଙ୍କୁ କିଛି ସଂକ୍ଷେପରେ ମୁଁ ଅପଡେଟ୍ ଦେଉଛି। ତେବେ ଦେଖନ୍ତୁ, ଆପଣମାନେ ପୂର୍ବ ଭିଡ଼ିଓରେ କିମ୍ବା ଅନ୍ୟ ଯେକୌଣସି ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନେ ଜିଡିଏସ୍ର ନୂଆ ଭେକେନ୍ସି ସମ୍ପର୍କରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, କିନ୍ତୁ ମୁଁ କିଛି ବି ରିପ୍ଲାଏ ଦେଇପାରିନି ଏଇଥିପାଇଁ ଯେ କିଛି ପିଲା ଆପଣମାନଙ୍କର ମୁଁ ଦେଖୁଛି ଯେ ବ୍ୟାଡ଼୍ କମେଣ୍ଟ ମଧ୍ୟ କରୁଛନ୍ତି। ତ ଜିଡିଏସ୍ ସମ୍ବନ୍ଧରେ ମୁଁ ସେମିତି ବି କିଛି ବି ଫେକ୍ ଭିଡ଼ିଓ ବନାଇ ନାହିଁ। ତ ଯେଉଁମାନେ କି ପ୍ରଥମରୁ ଚ୍ୟାନେଲ୍ ସହିତ ଯୋଡ଼ି ଅଛନ୍ତି, ସେମାନେ ଜାଣିଥିବେ। ତ କିଛି ପିଲାଙ୍କର ଯେମିତିକି ଅଭଦ୍ର ଭାଷାରେ କିଛି ଲେଖିବା କି କେମିତି କି ଗାଳି ଗୁଲଜ କରିବା, ସେମିତି କି କମେଣ୍ଟ ସେକ୍ସନରେ ଆସି କରୁଛନ୍ତି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ କମେଣ୍ଟ ସେକ୍ସନଟି ମୁଁ ଅଫ୍ କରିଦେବି। ତ ଯେଉଁମାନଙ୍କର କି କିଛି ପର୍ସନାଲି ଡାଉଟ୍ ଥାଏ, ତ ଆପଣମାନେ ଗୋଟେ କାମ କରିବେ। ଆପଣମାନେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ଯେମିତିକି ପୋଷ୍ଟମ୍ୟାନ୍ ଦିବ୍ୟ ହେଲା ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ପୋଷ୍ଟମ୍ୟାନ୍ ଦିବ୍ୟ, ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି ଓଡ଼ିଶା ଜିଡିଏସ୍ ଦିବ୍ୟ ନାଁରେ। ସେଠାରେ ମଧ୍ୟ ଯାଇକି ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, ଯଦି ଯାହାର କିଛି ପର୍ସନାଲି ସଜେସନ୍ ଥାଏ କିମ୍ବା ଆପଣମାନଙ୍କର ପର୍ସନାଲି ଡାଉଟ୍ ଥାଏ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ବିଜ୍ଞ ଅଛନ୍ତି, ବହୁତ ଜଣ ଜ୍ଞାନୀ ଗୁଣୀ ଅଛନ୍ତି, ଯେଉଁମାନେ କି ଆସିକି ମାନେ ଖରାପ କମେଣ୍ଟ କରୁଛନ୍ତି। ତ ଯେଉଁମାନେ କି ଖରାପ କମେଣ୍ଟ କରୁଛନ୍ତି, ସେମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। କେବଳ ମୁଁ ଭିଡ଼ିଓ ବନାଉ ନାହିଁ। ୟୁଟ୍ୟୁବରେ ଆପଣମାନେ ହଜାର ହଜାର ଚ୍ୟାନେଲ୍ ପାଇପାରିବେ, ହଜାର ହଜାର ଭିଡ଼ିଓ ମଧ୍ୟ ପାଇପାରିବେ। ଆପଣ ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖିପାରିବେ, ଯେଉଁମାନେ କି ବଡ଼ ବଡ଼ ଥମ୍ବନେଲ୍ କରି ବଡ଼ ଯେଉଁମାନେ କି ମିଛ ଲେଖିଥାନ୍ତି ଯେ 30%, 40% ରଖିଲେ ଜିଡିଏସ୍ ଜବ୍ ହେଇପାରିବ, ଏଇଠି ପକାନ୍ତୁ, ସେଇଠି ପକାନ୍ତୁ। ତ ଛାଡ଼ନ୍ତୁ, ଲେଟ୍ ଇଟ୍। ତ ମୁଁ ମୋ କଥା କହିବି। ତ ମୁଁ ଆପଣମାନଙ୍କୁ ଜେନୁଇନ୍ ଅପଡେଟ୍ ଦେବା ପାଇଁ ଚେଷ୍ଟା କରେ। ତ ଆପଣମାନେ କୁହନ୍ତୁ ଯେ ମୁଁ କମେଣ୍ଟ ସେକ୍ସନଟି ଅଫ୍ କରିବି ନା ଅନ୍ କରିବି, କାହିଁକିନା ବିଗତ ଦୁଇ ତିନିଟା ଭିଡ଼ିଓରେ ମଧ୍ୟ ମୁଁ ଦେଖିଛି, ତ ବାଧ୍ୟ ହୋଇ ମୁଁ ସେ କମେଣ୍ଟ ଗୁଡ଼ାକ ଡିଲିଟ୍ କରିଦିଏ। ତ ବହୁତ ସାରା ଭାଇ ଭଉଣୀମାନେ ବହୁତ ସାରା ଖରାପ ମେସେଜ୍ କରନ୍ତି, ଆଉ କିଛି ଜଣ ଅଛନ୍ତି ବି ବହୁତ ଭଲ ମେସେଜ୍ ମଧ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନଙ୍କର କିଛି ଜାଣିବା ମନୋବୃତ୍ତି ଥାଏ ବା ଏଇ ପୋଷ୍ଟ ଅଫିସରେ ଆସିଲେ ଆପଣମାନଙ୍କର ଇନ୍ ଫ୍ୟୁଚର୍ କିଛି ଅଛି କି ନା ନାହିଁ, ତ ଯେଉଁମାନେ କିଛି ଜାଣିନଥାନ୍ତି, ସେମାନେ ଖାଲି ଅଧିକା ବଡ଼ ବଡ଼ ହୋଇ କିଛି ମେସେଜ୍ କରିଦିଅନ୍ତି। ତ ଲେଟ୍ ଇଟ୍, ସେମାନଙ୍କ କଥା ଛାଡ଼ନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ଜିଡିଏସ୍ର ଫିଫ୍ଥ ମେରିଟ୍ ଲିଷ୍ଟ ଆସିବ କି ନା ନାହିଁ। ଜିଡିଏସ୍ର ବର୍ତ୍ତମାନ ସୁଦ୍ଧା ଚାରିଟି ମେରିଟ୍ ଲିଷ୍ଟ ଆପଣମାନଙ୍କ ପାଇଁ ଆସିଛି। ତ ପଞ୍ଚମ ମେରିଟ୍ ଲିଷ୍ଟ ଆଉ ଆପଣମାନଙ୍କ ପାଇଁ ଆସିବ ନାହିଁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ବହୁତ ସାରା ଭାଇ ଭଉଣୀମାନେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରୁଥିଲେ ଯେ ଭାଇ, ଜିଡିଏସ୍ର ଫିଫ୍ଥ ମେରିଟ୍ ଲିଷ୍ଟ ଆସିବ କି ନା ନାହିଁ? ଫିଫ୍ଥ ମେରିଟ୍ ଲିଷ୍ଟ ଆଉ ଆସିବନି। ବର୍ତ୍ତମାନ ନୂଆ ଭ୍ୟାକେନ୍ସି ଆସିବାର ସମୟ ହୋଇଯାଇଛି। ନୂଆ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବ। ତ ବହୁତ ଜଣ ଭାଇ ଭଉଣୀମାନେ ନିର୍ଦ୍ଦିଷ୍ଟ ଡେଟ୍ ପଚାରୁଛନ୍ତି। ନିର୍ଦ୍ଦିଷ୍ଟ ଡେଟ୍ ମୋତେ ଜଣାଥିଲେ ମୁଁ ପୋଷ୍ଟାଲରେ ଜଣେ ଜିଡିଏସ୍ କର୍ମଚାରୀ ହୋଇନଥାନ୍ତି, ମୁଁ ତ ଡିପାର୍ଟମେଣ୍ଟର କୌଣସି ଏମ୍ପ୍ଲୟ ହୋଇଥାନ୍ତି। ଆପଣମାନଙ୍କୁ କେବଳ ମୁଁ ଖାଲି ଅପଡେଟ୍ ଦେବାର ରହିଛି ଯେ ଆପଣମାନଙ୍କ ନୂଆ ଭ୍ୟାକେନ୍ସିଟି ଖୁବ୍ ଜଲ୍ଦି ଆସୁଛି। କିନ୍ତୁ ଜଣେ ଜଣେ ପିଲା ପଚାରୁଛନ୍ତି ଯେ କେଉଁ ଡେଟ୍ରେ ଆସିବ। ଡେଟ୍ଟା ଜଣାଥିଲେ ମୁଁ କ'ଣ ଆପଣଙ୍କୁ କହିନଥାନ୍ତି କି? ଯେମିତିକି କିଛି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଦିଏ ନା ଦିଏନି? ତ ସେଇଭଳିଆ କଥା। ତ ଯେଉଁମାନେ କି ନୂଆ ଭ୍ୟାକେନ୍ସିକୁ ଅପେକ୍ଷା କରିଛନ୍ତି, ଜଲ୍ଦି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏବଂ ଯେଉଁମାନେ କି ଫିଫ୍ଥ ମେରିଟ୍ ଲିଷ୍ଟ ବା ପଞ୍ଚମ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛନ୍ତି, ପଞ୍ଚମ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ। କାହିଁକିନା ଜିଡିଏସ୍ର ବର୍ତ୍ତମାନ ଯେଉଁ ପୁରୁଣା ପିଲା ଗୁଡ଼ାକ ଥିଲେ, ସେମାନଙ୍କର ଟ୍ରାନ୍ସଫର ଅଲରେଡ଼ି 22 ତାରିଖ ସୁଦ୍ଧା ଯେଉଁମାନେ କି ଟ୍ରାନ୍ସଫର ହେବା କଥା, ଟ୍ରାନ୍ସଫର ଅଲରେଡ଼ି କରିସାରିଛନ୍ତି। ତ ଟ୍ରାନ୍ସଫର ପରେ ବର୍ତ୍ତମାନ ନୂଆ ଭ୍ୟାକେନ୍ସି ଫାଙ୍କା ରହିଛି।
ବର୍ତ୍ତମାନ ଭ୍ୟାକେନ୍ସି ଅପଡେଟ୍ ବର୍ତ୍ତମାନ ହେବ। ଭ୍ୟାକେନ୍ସି ଅର୍ଥାତ୍ କେଉଁ ଡିଭିଜନରେ କେତୋଟି ଭ୍ୟାକେନ୍ସି ଫାଙ୍କା ରହିଛି, ଭ୍ୟାକେନ୍ସି ଅପଡେଟ୍ ହେବ। ତାପରେ ଆପଣମାନଙ୍କର ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି ଯେ କେବେ ଆପଣମାନଙ୍କର ଆପ୍ଲାଏ ଡେଟ୍, ଏସବୁ ଆପଣମାନଙ୍କର ଅପଡେଟ୍ ଦେବି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଅପଡେଟ୍ ଦେବି ଏଇ ନୂଆ ନିଯୁକ୍ତି ସମ୍ପର୍କରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଅନେକ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ କି ଭାବୁଛନ୍ତି ମୁଁ ଆପଣମାନଙ୍କୁ ରିଏଲ୍ ଇନଫର୍ମେସନ୍ ଦେଉଛି, ଚ୍ୟାନେଲକୁ ଆପଣମାନେ ଫଲୋ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।